ହଁ।
ମୁଁ ତ ଅବସ୍ଥା ଖରାପ କରି ଇଟା ସବୁ ସେଠୁ ଘୁଷୁରି।
ଏ କୁକୁର ଭଉଣୀ ମାନଙ୍କର
ଘର ନ କରିବେ।
ଏରକମ ଭାଇ କାହା ଭାଗ୍ୟରେ ଅଛି?
ନା।
କେତେ ସାରା ଆଇଟମ, ଆଳୁ ଚଟଣି, ଆମ୍ବ, କଞ୍ଚା ଲଙ୍କା, ସାରୁ ଖଟା। ଆଜି ରାତି ମାନେ ଦିନ 3ଟା ବେଳେ ଭାତ ଖିଆ ହଉଛି। ଶୁଇଏ ନା କିସ ହୁଏ? ଆମ ଦିଦିଟା ଉଠୁନି କେନ ତ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଅଛନ୍ତି। ମୋ ଡେଲିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ଶୁଭେଚ୍ଛା, ଶୁଭକାମନା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ଫଲୋଅର୍ସ ନିଶ୍ଚୟ କରିବେ, ଯାହାକି ମୋ ଡେଲିର ବ୍ଲଗ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ଆଜି ମୋ ରୋଷେଇବାସ କିଛି ସେମିତି ଖାସ୍ ନୁହଁ, ଗୋଟେ ନୂଆ ରୋଷେଇ କରିଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆକ୍ଚୁଆଲି ମୁଁ କରିନାହିଁ, ମୋ ଦିଦି କରିଛନ୍ତି। ତେଣୁ ମୋ ଦିଦି କେମିତି କ'ଣ ରୋଷେଇ କରିଛି, ଆପଣମାନଙ୍କୁ ଠିକ୍ଠାକ୍ ଗୋଟେ ପରେ ଗୋଟେ ଦେଖେଇବି। ଅତି ଖାସ୍ ରୋଷେଇ ବି ନୁହଁ, ତଥାପି ମୋ ପାଇଁକି ଭଲ, ଆମ ଫ୍ୟାମିଲି ପାଇଁକି ଭଲ, ଆଉ ମୋ ସାଙ୍ଗମାନଙ୍କ ପାଇଁକି ନୂଆ ରୋଷେଇ, କାହିଁକିନା ସେ ରୋଷେଇ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଦେଖେଇ ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖେଇବି। ତ ଚାଲନ୍ତୁ, ଆଜିର ବଡ଼ ବ୍ଲଗ୍ଟି ଷ୍ଟାର୍ଟ କରିବା, ଦେଖିବା ଆଜି କ'ଣ ନୂଆ ୟୁନିକ୍ ରୋଷେଇ। ଓକେ, ଆସନ୍ତୁ, ଚଲୋ। ତ ସାଙ୍ଗମାନେ, ଆଜି ଆମର ସ୍ପେଶାଲ ରୋଷେଇ ହେବ। କୁନ୍ଦୁରି ବି ଅଛି ବେ ଦିଦି, ଭାତରେ ପକେଇଦବା। ସ୍ପେଶାଲ ରୋଷେଇ ମାଟି ଆଳୁ ଖଟା। ଏଟା ମାଟି ଆଳୁ ନୁହେଁ, ଏଇଟା ସାରୁ ଖଟା, ପାଣି ସାରୁ। ଏଟା ପାଣିରେ ହୁଏନି, ପାଣି ସାରୁ କୁହନ୍ତି। ଆମେ ଯେଟା କହୁ, ଆମେ ତ ସାରୁ କହୁ, ଏତେ ପାଣି କହିବା କେନେ, ମାଟି ଆଳୁ କହିବା କେନେ? ଆମେ ତ ସାରୁ କହିବା, ସାରୁ। ଯେ ଖାଇବ ତଣ୍ଟିରେ ଯେଟା କୁଣ୍ଡେଇବ, ସେତେବେଳେ ଜାଣିବ ଯେ ନା ନା ନା, ମୋର କାହିଁ କୁଣ୍ଡେଇବ? ମୁଁ ତ ଯାକୁ ଖଟା ଲଙ୍କା ଦେଇକି ଦଳି ଦେମି ଆଉ ଖାଇବା ମଜାଦାର ହବ। ତାକୁ ଭଲକି ଧୋଇ ଆଣେ, ତାପରେ କଢ଼ାରେ ବସେଇଦେମି ସିଝେତେ। ସିଝେଇ ସାରିଲା ପରେ ଯାଇକି ୟାକୁ ରୋଷେଇ କରି। ସାରୁ ଖଟା ମାଚିସ୍ ତ ଝିଅ ସେଠି ପୂଜା କରିଥିଲା, ସନ୍ଧ୍ୟା ଦେଇଥିଲା। ଦେଖ, ସାପଡ଼େ ଥିବନି, ସେଇଠି ଥିବ, ଦେଖ। ଆଉ ଭଲକି ଧୋଇଦବା ସାରୁ ଖଟା। ଫିଙ୍ଗିଦେବା। ଏତେ କ୍ଲିନ୍ କରି ଧୋଇଲା ପରେ ବି ସେ ବାଲି ରହିଯାଉଛି, ଦେଖ, କାଦ ରହିଯାଉଛି ଏଥିରେ, ଜାଣିବ କେମିତି? ଗ୍ୟାସରେ ଆଜି ଦେ ମିଶିଛି। ମୋ ବାବା ସୁଇଚ୍ ବୋର୍ଡ ଠିକ କଲେନି, ଲାଇନ୍ ଠିକ କଲେନି, ଗ୍ୟାସରେ କିଛି କାମ ବି କରିହେଉନି, ଅନ୍ଧାର। ଆଜି ମୁଁ ଠାକୁର ଘର ଛୁଟି ନେଇଛି। ମୋ ଦିଦି କାଲି ପାଖରେ ପୂଜା କରୁଛି, ମାନେ ଅଛି କେଇ ଦିନ ସେ ପୂଜା କରୁ। ସମସ୍ତେ କୁହନ୍ତି ନା କେଠି ପୂଜା କରେନି, ଦେଖ ଦେଖ ତା ପୂଜା ଦେଖ ରେ। କିଏ ଯଦି ନ ଦେଖିଛ, ମୋ ଦିଦିର ପୂଜା ଦେଖ। ସାଇ ବାବା ମଥାରେ ଫୁଲ ଦେଇନୁ କାହିଁକି ଲୋ? ସବୁ ଯେଠି ସେଠି ନା ଅଲଗା ଅଲଗା ସବୁ ସଜେଇଛି ଫୁଲ।
ଗୋଡ଼ ତଳେ ଦିଆଯାଇଛି, ମଥାରେ ଫୁଲ ପୁରା ଏଠି ପଶୁନାହିଁ।
କିଏ କହିଲା? ଟିକେ ହାତ ବଦ ନା ପଶିବନି କିଛି ହେଇଛି। କଟି କଟି ଫୁଲ ସବୁ ଯିବ ତା ଭିତରେ। ଦଉଥିଲି ନା ନାଇଁ? ଠାକୁର ଫାର୍ଷ୍ଟ ଟାଇମ ପୂଜା କରୁଥିଲେ, ସେଥିପାଇଁ ଜାଣେନି ଫୁଲ କେମିତି କଣ ଦିଆ ହଉଛି। ଆଉ ଯେରି ପାରୁଛି, ଗୋଟେ ସାଇଡ ନାଲି ମନ୍ଦାର କରିଦେଇଛି, ଗୋଟେ ସାଇଡ ଧଳା ମନ୍ଦାର କରିଦେଇଛି, କିନ୍ତୁ ଉପରେ ଉପରେ ସଜେଇ ଦଉଛି। ଜାଗା ପାଉନି, କିସ କରିବ? ଯେରି ପାରୁଛି ସେଠି ସଜେଇଛି। ଏଇ ଯୋଉ ଠାକୁରଙ୍କ ମଥାରେ ସବୁ ଦେଇଥାନ୍ତ ନାଲି ଫୁଲ। ଆଚ୍ଛା, ଏଇଠି ନାରାୟଣ ପାଖ
ସାଇବାବାଙ୍କ ପାଦ ତଳେ ରୁହେ ଧଳା ଫୁଲ।
ହଁ, ଧଳା ଫୁଲ ରୁହେ, ସେଟା ତ ମୁଁ ବି ଜାଣିଛି। ମୁଁ ଧଳା ଫୁଲ ସେଠି ନଗାଏ।
କୃଷ୍ଣଙ୍କ ପାଦ, ଲକ୍ଷ୍ମୀ ମା ତଳେ ଯେଟା ରୁହେ, ସେଟା ନାଲି ମନ୍ଦାର ରୁହେନି, ଧଳା ମନ୍ଦାର ରୁହେ।
ଧଳା ମନ୍ଦାର ନୁହେଁ, କଇଁ ଫୁଲ ରୁହେ।
ସେଇ ଧଳା ମନ୍ଦାର, କଇଁ ଫୁଲ ଏକା କଥା।
ପଦ୍ମ ଫୁଲ, କଇଁ ଫୁଲ।
ଆଉ ତୁ କହିବୁ ନା ନାଲି ମନ୍ଦାର, ନାଲି ମନ୍ଦାର କେବଳ ମନସା ବୁଢୀ ପାଖରେ ଲାଗେ, କାଳୀ ବୁଢୀ ପାଖରେ ଲାଗେ।
ଆରେ ନା, ଏଠି ନାରାୟଣ ପାଖରେ କଥା କହୁଥିଲି ବେ। ଏଇଠି ଘରେ ତୁ ପୂଜା କରୁଛୁ ନା କଥା କହୁଛୁ? ମନ୍ତ୍ର ତ ଗୋଟେ ବି ଶୁଭୁ ନାହିଁ, ମନ୍ତ୍ର ଗୋଟେ ବି ଶୁଭୁ ନାହିଁ।
ଯେତେବେଳେ ଭୋଗ ଦିଆ ସେତେବେଳେ ମନ୍ତ୍ର ପଢାଯାଏ, ଫୁଲ ଦେଲା ବେଳେ ମନ୍ତ୍ର ପଢାଯାଏ କି ସେଟା?
ଗଜବ ବେଜତି। କୁନ୍ଦ୍ରି ଭାଜା ପଖାଳ ଖିଆ ପରେ। ଘର ଏତେ ଭାଜାର ତେଲ ଦିଆ ହୁଏ, ପିଆଜ କଟା, କୁନ୍ଦୁରି ଆଳୁ ଭଜାର କେତେ ତେଲ ଦେଇଛି ଚା। କିସ ମା ବେ, 9:30 ପାଇଲାନି, ତୁ କିସ ଭାବୁଛୁ ରେ ଲିଜା? ବର୍ତ୍ତମାନ ଖାଇବା ପଖାଳ, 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 ପଖାଳ। ଆଉ ଜଣେ ଗପ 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 ଅଛି।
କୁକୁର ସ୍କୁଲ ଯିବନି ବାହାରୁଛି, ଆ ମୁଣ୍ଡ କୁଣ୍ଡଉଛି। ଆ ବେ ଯା, ଶୀଘ୍ର ଟେକି ଦେଇକି ମୁଣ୍ଡ ଗାଧେଇ ପଡ଼ିବୁ ଯା। ତେଲ ଦେଇତେ ହେବନି, ଉଦା ଅଛି ମଥା। ତେଲ ଦେଇତେ ହେବନି, ତେଲ ଦେଲା ମାନେ ତୋର ମଳି ଯାଉଛୁ 2 ଦିନ। ଦେଇତେ ହେବନି, ଥାଉ ତେଲ।
ତମେ ମତେ ଆଣିକି ଦବା କଥା, ତମେ ମୋ ପାଖରୁ ନେବା ପାଇଁ ବାରମ୍ବାର ଚାଲି ଆସ, ତମେ ତ
ପିଆଜ କଟା, ଲଙ୍କା, କଞ୍ଚା ଲଙ୍କା, ଆଳୁ ଭଜା, ପଖାଳ। ଆହୁରି ଜଣେ ଗପୁଛି, ତା ଖାଇବା ଇଚ୍ଛା ନାହିଁ।
ହଁ, ରଫି ଅବିନାଶ।
ଭାତ ଚୁଲି ନିଭିଗଲା, ଚୁଲି ନିଭିଗଲା ରେ ବଡ଼ ଛୁଆ।
3 ବର୍ଷ।
ହଁ ତ ଦେଖିଲ ବୋଲି କଣ ଡିକ୍ଲେୟାର କରିଦଉଛ ନା କିସ? ଆଁ, ଦେଖିଲ ବୋଲି କିସ ଡିକ୍ଲେୟାର କରିଦିଆହଉଛ ନା କିସ? ମୋର କେବେ ଗନି କି? ଦେଖୁଛ ଭିଡିଓ, ଜାଣିନା କି କେବେ କାର୍ଡ ଗନି?
ସବୁଦିନ ଘର ଅଛି।
ସେଟା କଣ ପସନ୍ଦ କର ଦିଦି? ଚଚଡ଼ା କିଛି କରିବୁ ତ?
ନା ନା, କିଛି ନା, ଟୋଟାଲ ନା। ଆଳୁ ଚକୁଳି, ଖଟା।
ଚୋଡ଼ ଚୋଡ଼ା।
ଚୋଚଡ଼ା କରତା ବନିବ।
ଖଟା ଆଜି ହବ ନା ଏତିକ ଲେମ୍ବୁର?
ହଁ, ଆଉ ଗୋଟେ ଲେମ୍ବୁ ଆନତେ ହବ ଲାଗୁଛି।
ନା ନା, ଯଦି ନ ହବ ତ ସେଟାକୁ ଦେଖିବା, ଗୋଟେ ଲେମ୍ବୁ ଚୁପୁଡ଼ି ଦବା, ଅଲଗା ଲେମ୍ବୁ, ଯଦି ଅଧିକା ଖଟା ହେଲା। ପାଣି କି କରିସ୍ ଏଇର ଦବୁ?
ଟକେ ଟକେ, ହଁ।
ବେ ଏଇଠି ଯାହା ବାଲ୍ଟିର।
ଇଏ ରେ ଶଳା କକରୋଚ।
ବାଲ୍ଟି ବାଲ୍ଟି ବାଲ୍ଟି। ଆମର ହଉଛି ଛିଣ୍ଡା ଛିଣ୍ଡି କଥା, ୟେସ୍ ୟେସ୍, ନୋ ନୋ, ଦୁଇ ନମ୍ବରିଆ କଥା ନ ଶୁଣି। ସେଟା ତୁ ଜାଣୁନୁ କି? ନୂଆ ଜାଣିଲୁ ତ? ଯେଠି କଥା ସେଠି କଥା ହୁଏ, ତୁ ନୂଆ ଜାଣିଲୁ ତ? ସେ ଦୁନିଆର ସମସ୍ତେ ଜାଣିଛନ୍ତି, ଯେଇଠି କଥା ମାନେ ସେଠି କଥା କହିବ।
ଯିଏ କଳି ହୁଡ଼ି ତାର କୁଣ୍ଡେଇବ।
ହଁ, ସେ ବି ଠିକ।
ଆଁ, ସମସ୍ତଙ୍କ କୁଣ୍ଡେଇବ।
ହଁ, ଯେ ସାରୁ ଖାଏ, ଯେ କଳି ହୁଡ଼ି ସେମାନଙ୍କର କୁଣ୍ଡା। ତମେ କେତେବେଳେ ନିମନ୍ତ୍ରଣ ଖାଇତେ ଯିବ କି ଆବା?
12ଟା ବାଜିଲାନି, ଯାଉଛୁ ମାନେ 12ଟା ବାଜିଲାନି। ଶ୍ୱଶୁର ନିମନ୍ତ୍ରଣ କରିଛନ୍ତି, ଶ୍ୱଶୁର ଖାଇକି ଯିବ, ଭଲ ମନ୍ଦ ଏତେ
ଜଇଁ ଯିବେ ମାନେ ଖେଳ କଥା।
ଦି ଓଳି ଖାଦ୍ୟ ଖାଇଦେଇକି ଆସିବେ।
ଦି ଓଳିର ଖାଦ୍ୟ ଖାଇକି ଆସିବେ। ନା ନା ବାବା, ମୋ ମାମୁଁ ଏତେ ଖର୍ଚ୍ଚ କରିବନି।
ନା ନା, ବଡ ମାମୁଁ ଖାଇବା ଦରକାର।
ଦି ଦିଟା ପୁଅ ଚାକିରି, ତାଙ୍କର ଖାଇବା ଦରକାର ନା। ହଁ, ଠିକ କଥା।
ସେଠି ଖାଇବା ନିହାତି ଆବଶ୍ୟକ, ମୁଁ ଏଥିପାଇଁ ଏଗ୍ରି।
ନା ନା, ଭାଇ ଗୁଡାକ ଆମର କଷ୍ଟ କରୁଛୁ ନା। ତୁ କରୁଛୁ ତ କରୁଛୁ, ରୋଷେଇଆ ପଣ୍ଡା ତୁ, ମୁଁ ଫେର ଓହ୍ଲେଇମି କେନ ନୁହେଁ, ଏତିକ ଉଠେଇ ଦେଇକି କରବାର।
ନା ନା, ନଟ ବସିବାର।
ମୁଁ ଧୁଆ ଧୁଇ କରିମି ନା।
କିସ ଅଛି ଆଉ?
ଏ କଢା ଏଠି ପଡିଛି, ସେଠି ମେଚେ ବାସନ ପଡିଛି କଳଗୁଡା ପାଖର।
ମୁଁ ତ ଧୋଇନି।
ହୁଁ, ଆହୁରି କେତେ ବାସନ ଥିଲା ଏଠି, ହେଲା ମୁଁ ନେଇଗଲି। ହେ କିସ ହେ। ଫାଇନାଲି ଖଟା ତରକାରୀ ରେଡି ହେଇଗଲା।
ଯାହା ହଉ।
500 ଟଙ୍କା ଆଣିଛି।
କି ନାଚ!
ତୀର୍ଥ ଯିବି ନା।
କି ନାଚ! ମୋ ଦିଟା ନାତି ଦେଇଛି।
କୁକୁଳି ପକନ୍ତୁ କି ଭାଗ୍ୟ ଖୋଲିଗଲା।
ବେ ସଙ୍ଗେ ସଙ୍ଗେ ଗୋଟେ ସେକେଣ୍ଡ ବି ହେରା ଫେରା ହେଇନି ପଇସା ଟ୍ରାନ୍ସଫର।
ମୁଁ ତ ନସିବ ଖୋଲିଗଲା। ପୁଅକୁ ମାଗି ପରେ 5 ଟଙ୍କା ଦେଇଦେନି, 500 ଟଙ୍କା ହାତ ଦେଲେ। ନିଶ୍ଚୟ ମୋ ଛୁଆ ମୋ କଥା କିଛି କଥା କୁହେ।
ଆଇରେ ଝୁମରି, ବଢିଆ ତାଜା ତାଜା ହେଇଯିବେ ଗଛ ଗୁଡାକ। ଝୁମରି I.
ମତେ 150 ଟଙ୍କା ଦିଅ ତ।
ଗେଟ୍ କତରା ଠିଆ ନା ଚାଲିଆ, କେତେ ସୁନ୍ଦର ତାଜା ହେଇଛି ଗଛ ଗୁଡାକ। ପୁଣି ତୁ ନିର୍ମୂଳି ଆୟ ଏଠିକି, ତୁ କଞ୍ଚା ପାଣି ଆୟ।
ଦବ।
ଚାହିଁଛୁ ସେଇଠି ନା, କଥା ଶୁଣୁଛୁ, କଥା ଶୁଣୁଛୁ। ଦେଖ କେଡେ ସୁନ୍ଦର ହେଇଛି ଗଛ। ଆୟ ଆୟ, ତୁ ନିର୍ମୂଳି କଞ୍ଚା ପାଣି ଏଠିକି ଆୟ, ଆୟ ଖାଇକି ଦେଖା। ତୁ ଏଥର ଖାଇକି ଦେଖା, ଖାଇକି ଦେଖା ଏଥର କେଡେ ସୁନ୍ଦର ଛନଛନିଆ ହେଇଛି। ଚାହିଁଛୁ କିସ ତୁ ସେଠି ଠିଆ ହେଇକି ଚାହିଁଛୁ କିସ? ଏଠିକି ଆୟ, ଚାହିଁଛୁ କିସ? ଆୟ, ଖାଇବୁ ଯେ, ଖାଇବୁ ଯେ। ତୁ କେମିତି ଗେଟ୍ ପାଖରେ ଛିଡା ହେଇକି ମୁହଁଟା ଦେଖେଇ ଦେଇକି ଠିଆ ହେଇଗଲା, ଷ୍ଟାଚୁ ହେଇଗଲା। କହିଲା ମତେ ଗୋଟେ କିଛି କହିଲା କି, କାନ ଦେଇକି ଶୁଣୁଛି। ହଲ ଦଉଛି ନା ତୁ
ବାଡ଼ ବସିପାରେ, ବାଡ଼ ବସିପାରେ।
କି ସୁନ୍ଦର ଗଛ ମୋ ଲଙ୍କା ଗଛ। ଲଙ୍କା ହେଇଥାନ୍ତା, ମୁଣ୍ଡିଆ କରିଦେଇଛି ମୋ ଲଙ୍କା ଗଛଟାକୁ।
ଆଉ ଫୁଟେଇ
ହଁ, ଫୁଟା ଫୁଟା, ନ ଫୁଟିନେ ଭଲ ଲାଗେ।
ମୁଁ ବସିପାରିବିନି ଆଉ।
ଫୁଟୁ ସିଏ, ମୁଁ କାଟିଦେମି, ତୁ ପଳେ।
ଛୁଆକୁ ଦେନି 20 ଟଙ୍କା।
ଖଟା ତରକାରୀ ଭାତ ସରିକି ଚାଲିଯିବ।
ମୁଁ ସରବତ ହେଇନି।
ହଁ, ତୁ ପଳେଇ। ହଁ।
ମୁଁ ତ ଅବସ୍ଥା ଖରାପ କରି ଇଟା ସବୁ ସେଠୁ ଘୁଷିଲାଣି।
ଏ କୁକୁର ଭଉଣୀ ମାନଙ୍କର
ତ ଘର ନ କରବେ।
ଏରକମ ଭାଇ କାହା ଭାଗ୍ୟରେ ଅଛି?
ନା ତ ଭାଗ୍ୟ।
ମୋର ମୋର।
ଛେଚି ଦେ, ଛେଚି ଦେ।
ଦେମିନି ବେସା, ଦେମିନି। ତୋ ମୋବାଇଲ ନେଇଯା, ଯା ତୋ ମୋବାଇଲ।
ବର୍ଷ ଚଲ କର ମୋବାଇଲ।
ବେ ଇଏ କେତେ ସାରା ଆଇଟମ, ଆଳୁ ଚଟଣି, ଆମ୍ବ, କଞ୍ଚା ଲଙ୍କା, ସାରୁ ଖଟା। ଆଜି ରାତି ମାନେ ଦିନ 3ଟା ବେଳେ ଭାତ ଖିଆ ହଉଛି। ଶୁଇଏ ନା କିସ ହୁଏ? ଆମ ଦିଦିଟା ଉଠୁନି କେନ କତ। ଆପଣମାନେ ତ ମୋ ଦିଦିର ରୋଷେଇ ଦେଖିଲେ, କେମିତି କ'ଣ ଲାଗିଲା, କେମିତି ଖାଇବା, ହସ ଖୁସି ଥଟ୍ଟା ମଜା ଆପଣମାନଙ୍କୁ କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ଫଲୋଅର୍ସ ନିଶ୍ଚୟ କରିବେ, କାହିଁକିନା ଆମର ଡେଲିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ହୁଏ ନାହିଁ। ତଥାପି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରେ, ଯେତିକି ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ନୂଆ ନୂଆ ଯେଉଁମାନେ ଆସୁଛନ୍ତି, ସେଇମାନଙ୍କୁ ମୁଁ କହୁଛି, ଯେଉଁମାନେ ଦେଖିବା ପାଇଁ ମୋ ଡେଲିର ବ୍ଲଗ୍ ଚାହୁଁଛନ୍ତି, ତ ଆମ ଚ୍ୟାନେଲ୍କୁ ନିଶ୍ଚୟ ସବସ୍କ୍ରାଇବ୍, ସେୟାର, ଫଲୋଅର୍ସ ନିଶ୍ଚୟ କରିବେ, ଯେଉଁଠି ଆପଣମାନଙ୍କୁ ମୋର ଡେଲିର ବ୍ଲଗ୍ ଆପଣମାନେ କିଛି ନା କିଛି, ଏତିକି ହଉ ଏତିକି ହଉ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।